ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନକୋ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଭେଣ୍ଡି ଫସଲ ବିଷୟରେ। ଆପଣମାନେ ଜାଣିଛନ୍ତି, ଭେଣ୍ଡି ହେଉଛି ଗୋଟିଏ ଲାଭଜନକ ଫସଲ। ସେଥିପାଇଁ ଚାଷୀ ଭାଇମାନେ ସବୁବେଳେ ଭେଣ୍ଡି କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। କିନ୍ତୁ ଗୋଟିଏ କଥା, ଯେତେବେଳେ ସେ ଭେଣ୍ଡି ଚାଷ କରିଥାନ୍ତି, ସେତେବେଳେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଯେମିତିକି ସାହେବୀ ରୋଗ ହୋଇଯିବା, ପତ୍ର ମୋଚା ହୋଇଯିବା, ଭେଣ୍ଡିରେ ଫଳ ନ ଆସିବା, ଏମିତି ବିଭିନ୍ନ ପ୍ରକାର ସମସ୍ୟା ସବୁ ସମ୍ମୁଖୀନ ହୋଇଥାନ୍ତି। ତ ଆଜି ଏହି ଭିଡ଼ିଓରେ ଆମେ ତାର ପ୍ରତିକାର ବିଷୟରେ ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। କାହିଁକି ନା ଭିଡ଼ିଓ ଶେଷରେ ଆମେ ଟପ୍ ହାଇବ୍ରିଡ୍ ବିହନ କିସମ ବିଷୟରେ ଆଲୋଚନା କରିବା, ଯୋଉଟାକି ଚାଷୀ ଭାଇମାନଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ପ୍ରଥମେ ଜାଣିବା ଭେଣ୍ଡି ଚାଷ କରିବା ପାଇଁ ତାପମାତ୍ରା। ଭେଣ୍ଡି ଚାଷ କରିବା ପାଇଁ ମୁଖ୍ୟତଃ 20 ଡିଗ୍ରୀରୁ 30 ଡିଗ୍ରୀ ତାପମାତ୍ରା ଦରକାର ପଡ଼ିଥାଏ ଆଉ ନିଷ୍କାସିତ ମାଟି ଦରକାର ପଡ଼ିଥାଏ, ଯେମିତିକି ପାଣି ଯେଉଁଥିରେ ଜମିକି ନ ରହିବ। ମଞ୍ଜି ଯଦି ଦେଖିବା, ଗୋଟିଏ ଏକରକୁ 1.5 କେଜି ହିସାବରେ ଦରକାର ପଡ଼ିଥାଏ। ଆଉ ଗଛକୁ ଗଛ 1.5 ଫୁଟ, ଧାଡ଼ିକୁ ଧାଡ଼ି 2 ଫୁଟ ବ୍ୟବଧାନରେ ଆପଣ ଲଗେଇ ପାରିବେ। ଆଉ ଯଦି ଆପଣ ଜାନୁଆରୀ ଫେବୃଆରୀ ମାସରେ ଭେଣ୍ଡି ଲଗାଉଛନ୍ତି, ତାହେଲେ ପାଣିର ଆବଶ୍ୟକତା କମ ପଡ଼ିଥାଏ। ଆଉ ଯେତେବେଳେ ଭେଣ୍ଡି ଲଗାଉଛନ୍ତି, ଆପଣ ପ୍ରଥମ ସାର ହିସାବରେ ଏକର ପିଛା ଡିଏପି 50 କେଜି, ଏସ୍ଏସ୍ପି 25 କେଜି ଆଉ ସାଥୀ 25 କେଜି ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ଆଉ ଯେତେବେଳେ ଭେଣ୍ଡି ଲଗାଉଛନ୍ତି, ଯଦି ଆପଣଙ୍କ ଭେଣ୍ଡିରେ ୟେଲୋ ଭେନ୍ ମୋଜାଇକ୍ ଭାଇରସ ଦେଖା ଦଉଛି, ଯୋଉଟା କି ସାହେବୀ ରୋଗ, ଭେଣ୍ଡିର ସବୁଠାରୁ ମୁଖ୍ୟ ରୋଗ, ସେଥିପାଇଁ ଆପଣଙ୍କୁ ଧଳା ମାଛିକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ୟା ପୂର୍ବରୁ ଆମେ ଗୋଟିଏ ଭିଡ଼ିଓ ବନେଇଛୁ, ଯୋଉଟା କି ଧଳା ମାଛିକୁ ଆମେ ସମ୍ପୂର୍ଣ୍ଣ କେମିତି କଣ୍ଟ୍ରୋଲ କରିପାରିବା ତା ବିଷୟରେ ଆଲୋଚନା କରୁଛୁ। ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଭିଡ଼ିଓକୁ ଦେଖନ୍ତୁ। ଆଉ ଗୋଟିଏ ଅସୁବିଧା ହେଲା, ଭେଣ୍ଡି ଯେତେବେଳେ ଫଳିଥାଏ, ବହୁତ ଚାଷୀ ଭାଇମାନଙ୍କର ଭେଣ୍ଡି ବଙ୍କା ହୋଇଯାଇଥାଏ। କିନ୍ତୁ ଭେଣ୍ଡି ବଙ୍କା ହେବାର ତିନୋଟି କାରଣ ଥାଏ। ଗୋଟିଏ ହେଉଛି, ଯଦି ଆପଣ ସଠିକ ଭାବରେ ଭଲ ବିହନ ଲଗେଇ ନାହାନ୍ତି, ତାହେଲେ ଭେଣ୍ଡି ବଙ୍କା ହୋଇଯାଇଥାଏ। ଆଉ ଗୋଟିଏ ହେଲା, ଯଦି ସେଥିରେ ପୋକ ରୋଗ ଲାଗିଥାଏ, ତାହେଲେ ଭେଣ୍ଡି ମଧ୍ୟ ବଙ୍କା ହୋଇଯାଇଥାଏ। ଆଉ ଯଦି ଭେଣ୍ଡିରେ ଖାଦ୍ୟ ଅଭାବ, ଯେମିତିକି ଜିଙ୍କ, ବୋରନ, କ୍ୟାଲସିୟମ ଅଭାବ ହୋଇଥିଲେ ମଧ୍ୟ ଭେଣ୍ଡି ବଙ୍କା ହୋଇଯାଇଥାଏ। ଏଥିପାଇଁ ଆପଣ ଏଗ୍ରୋମିନି ଗୋଲ୍ଡ କିମ୍ବା ଏଗ୍ରୋମିନି ମାକ୍ସ ମଧ୍ୟ ସ୍ପ୍ରେ କରିପାରିବେ। ଯଦି ଆପଣଙ୍କ ଭେଣ୍ଡିରେ ଫଳ ଆସୁନାହିଁ, ତାହେଲେ ଆପଣ ଏଗ୍ରିପ୍ରୋ 15 ଲିଟର ପାଣିରେ 15 ଗ୍ରାମ ହିସାବରେ ସ୍ପ୍ରେ କରିପାରିବେ କିମ୍ବା ଫାଣ୍ଟାକ୍ ପ୍ଲସ୍ ମଧ୍ୟ ସ୍ପ୍ରେ କରିପାରିବେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଯେତେବେଳେ ଭେଣ୍ଡିରେ ଆପଣ ହ୍ୱାଇଟ୍ ଫ୍ଲାଏ ବା ଧଳା ମାଛି କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ୟେଲୋ ଷ୍ଟିକ୍ ଟ୍ରାପକୁ ବ୍ୟବହାର କରନ୍ତୁ। ଆଉ ନିଶ୍ଚିତ ପ୍ରଥମ ସ୍ପ୍ରେରେ ଆପଣ ଲିମ୍ବ ତେଲ ସ୍ପ୍ରେ କରନ୍ତୁ, ଯୋଉଟାକି ଆପଣଙ୍କ ଭେଣ୍ଡିକୁ ରୋଗ ପୋକ ଦାଉରୁ ସୁରକ୍ଷା ପ୍ରଦାନ କରିଥାଏ। ଏବେ ଜାଣିବା ଭେଣ୍ଡି ବିହନ କିସମ ବିଷୟରେ। ଦର୍ଶକ ବନ୍ଧୁ, ପୂର୍ବରୁ ତ ଆମେ କହିଦେଇଛୁ, ବିହନ ହେଉଛି ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଉଛି F1 hybrid ବା ଆଉ ଗୋଟିଏ ହେଉଛି ଓପି ବା ଓପନ ପଲିନେଟେଡ୍ ସିଡ୍ସ। କିନ୍ତୁ ଆପଣ ଯଦି ବ୍ୟବସାୟିକ ପାଇଁ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ F1 ହାଇବ୍ରିଡକୁ ଚାଷ କରନ୍ତୁ, କାହିଁକି ନା F1 ହାଇବ୍ରିଡର ଅତ୍ୟଧିକ ଅମଳ ଦେଇଥାଏ ଆଉ ଅତି ଶୀଘ୍ର ମଧ୍ୟ ସେ ଫଳ ଆସିଥାଏ ଆଉ ତାର କଲର ମଧ୍ୟ ଭଲ ରହିଥାଏ। ତ ଏବେ ଜାଣିବା କିସମ ବିଷୟରେ। ପ୍ରଥମ କିସମ ହେଉଛି ଗୋଲ୍ଡେନ କମ୍ପାନୀର ସୁଭଦ୍ରା, ଯୋଉଟାକି ଏବେ ମାର୍କେଟରେ ନୂଆ ଲଞ୍ଚ କରିଛି। ଆଉ ଏହାର 100 ଗ୍ରାମ, 250 ଗ୍ରାମ ପ୍ୟାକ୍ରେ ମଧ୍ୟ ମିଳିଥାଏ। ଆଉ ଏହାର କଲର ଯଦି ଦେଖିବା, ପୁରା ଡିପ୍ ଗ୍ରୀନ୍ ରହିଥାଏ। ଆଉ ଏହାର ମୁଖ୍ୟ ଗୁଣ ହେଉଛି କି ଏହା ଚିଲା ଧରିନଥାଏ। ଆଉ ଗୋଟିଏ ହେଉଛି, ଏଥିରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଏମିତି ନୁହେଁ କି କେଉଁ ଭେଣ୍ଡିରେ ସମ୍ପୂର୍ଣ୍ଣ ଭାବରେ ରୋଗ ପ୍ରତିରୋଧକ ଶକ୍ତି ଅଛି। ଯଦି ଆପଣଙ୍କର ପାଣିପାଗ ଦାରୁ ମଧ୍ୟ ସେ ରୋଗ ଧରିଥାଏ। ଆଉ ଗୋଟିଏ ଭେରାଇଟି ହେଉଛି ସିଜେଣ୍ଟା କମ୍ପାନୀର ଦିବା। ଯଦି ପ୍ୟାକ୍ ସାଇଜ ହିସାବରେ ଆମେ ଦେଖିବା, ଏହା 100 ଗ୍ରାମ, 250 ଗ୍ରାମ ପ୍ୟାକିଂରେ ମଧ୍ୟ ମିଳିଥାଏ। କିନ୍ତୁ ଏହାର ସବୁଠାରୁ ଭଲ ଗୁଣ ହେଉଛି କି ଏଟା ଛୋଟ ଗଛରୁ ଆପଣଙ୍କର ଫଳ ଆସିଯାଇଥାଏ। ଆଉ ଗଛର ହାଇଟ୍ ଯଦି ଦେଖିବା, ମଧ୍ୟମ ଧରଣର ରହିଥାଏ। ଫଳର କଲର ଯଦି ଦେଖିବା, ଡିପ୍ ଗ୍ରୀନ୍ ରହିଥାଏ। ଆଉ ଭେଣ୍ଡିର ସାଇଜ ଯଦି ଦେଖିବା, ମିଡିୟମ ସାଇଜର ଏହା ରହିଥାଏ ଆଉ ଟେଷ୍ଟ ମଧ୍ୟ ଭଲ ରହିଥାଏ। ସେଥିପାଇଁ ଦିବା ମଧ୍ୟ ହେଉଛି ଗୋଟିଏ ବହୁତ ଭଲ ଭେରାଇଟି। ଆଉ ଗୋଟିଏ ଭେରାଇଟି ହେଉଛି ନନହେମ୍ସ କମ୍ପାନୀର ସିଂଘମ। ସିଂଘମ ମଧ୍ୟ ଏମିତି ଗୋଟିଏ ଭେରାଇଟି। ତାର କଲର ଯଦି ଦେଖିବା, ପୁରା ଡିପ୍ ଗ୍ରୀନ୍ ରହିଥାଏ ଆଉ ଫଳର ଓଜନ ମଧ୍ୟ ରହିଥାଏ ଆଉ ଆକୃଷ୍ଟ ଫଳ ମଧ୍ୟ ରହିଥାଏ। ଆଉ ରୋଗ ପ୍ରତିରୋଧ ଯଦି ଦେଖିବା, ଏଥିରେ ଆପଣଙ୍କର ଯୋଉଟାକି ଲିଫ୍ କର୍ଲ ଭାଇରସ ପ୍ରତି ଏହା ସହନଶୀଳ ରହିଥାଏ ଆଉ ଆପଣଙ୍କର ୟେଲୋ ଭେନ୍ ମୋଜାଇକ୍ ପ୍ରତି ମଧ୍ୟ କିଛି ମାତ୍ରାରେ ସହନଶୀଳ ରହିଥାଏ। ଆଉ ଗୋଟିଏ ଭେରାଇଟି ହେଉଛି ବଚ୍ଚନ କମ୍ପାନୀର ମସ୍ତାନୀ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମସ୍ତାନୀ ଏମିତି ଗୋଟିଏ ଭେରାଇଟି ଯୋଉଟାକି ଆପଣଙ୍କର ବର୍ଷରେ ଦୁଇଥର ଆପଣ ଏହାକୁ ଲଗେଇ ପାରିବେ, ଯେମିତିକି ଖରିଫ, ରବି ଦୁଇଟା ଯାକ ସିଜନ ଆପଣ ଏହାକୁ ଲଗେଇ ପାରିବେ। ଆଉ ଏହାର ଅମଳ ଯଦି ଦେଖିବେ, ପ୍ରଚୁର ପରିମାଣରେ ଏହା ଅମଳ ଦେଇଥାଏ। ଆଉ ଯଦି ଏହାକୁ ଆପଣ ଜାନୁଆରୀରୁ ଫେବୃଆରୀ ଲଗାଉଛନ୍ତି, ଯଦି ଆପଣଙ୍କର ଅତ୍ୟଧିକ ଖରା ମଧ୍ୟ ହୋଇଥାଏ, ଏହା ହେଉଛି ଗୋଟେ ହିଟ୍ ଟଲରାନ୍ସ ଭେରାଇଟି, ଯୋଉଟାକି ଯେତେ ପରିମାଣରେ ମଧ୍ୟ ଖରା ହେଲେ ଏହାର କୌଣସି କଲରରେ ଫରକ ଆସିନଥାଏ। ତ ନିଶ୍ଚିତ ଭାବରେ ଆପଣ ବଚ୍ଚନର ମସ୍ତାନୀକୁ ଟ୍ରାଏ କରନ୍ତୁ। ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କ ଏରିଆରେ କିଛି ନୂଆ ଭେଣ୍ଡି କରି ସଫଳତା ପାଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ଆମେ ଏହି ଭିଡ଼ିଓ ମାଧ୍ୟମରେ ସବୁ ଚାଷୀ ଭାଇମାନଙ୍କୁ ମଧ୍ୟ ଜଣେଇବୁ। ଆଜି ତ ଜାଣିଲେ ଭେଣ୍ଡି ବିଷୟରେ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ କିଛି କ୍ୱେଶ୍ଚିନ୍ ଥାଏ, ତାହେଲେ ଆମକୁ ନିଶ୍ଚିତ ଜଣାନ୍ତୁ। ରହୁଛୁ, ନମସ୍କାର।